ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 second semester ethics and value। ତ ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଭାରତୀୟ ସମ୍ବିଧାନ ପ୍ରସ୍ତାବନା ବା ପ୍ରିଏମ୍ବଲର ପ୍ରମୁଖ ମୂଲ୍ୟବୋଧ ବିଷୟରେ ବର୍ଣ୍ଣନା କରିବା। ତ ଆଜି ଆମେ ଗୋଟିଏ ଲଙ୍ଗ କୋଶ୍ଚିନ୍ ସମ୍ବନ୍ଧରେ ଆଲୋଚନା କରିବା। ତ ପ୍ରଶ୍ନଟି ହେଉଛି, ଭାରତୀୟ ସମ୍ବିଧାନ ପ୍ରସ୍ତାବନା ବା ପ୍ରିଏମ୍ବଲର ପ୍ରମୁଖ ମୂଲ୍ୟବୋଧ ଗୁଡ଼ିକ କ'ଣ କ'ଣ, ସେ ସମସ୍ତ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଭାରତୀୟ ସମ୍ବିଧାନ ପ୍ରସ୍ତାବନା ପ୍ରିଏମ୍ବଲର ପ୍ରମୁଖ ମୂଲ୍ୟବୋଧ ବିଷୟରେ ନିମ୍ନରେ ପ୍ରଦତ୍ତ କରାଗଲା ଯେ ସାର୍ବଭୌମ୍ୟ ରାଷ୍ଟ୍ର ବା ସଭରିଗେନ୍ ଷ୍ଟେଟ୍। ପ୍ରସ୍ତାବନାରେ ଭାରତକୁ ଏକ ସାର୍ବଭୌମ୍ୟ ରାଷ୍ଟ୍ର ଭାବରେ ପ୍ରତିପାଦନ କରାଯାଇଛି। ତ ପ୍ରସ୍ତାବନା ଅନୁସାରେ ଭାରତକୁ ଏକ ସାର୍ବଭୌମ୍ୟ ରାଷ୍ଟ୍ର ଭାବରେ ପ୍ରତିପାଦନ କରାଯାଇଛି। ଭାରତର ସ୍ୱାଧୀନ ହେବା ପରେ ଏହା ଏକ ସାର୍ବଭୌମ୍ୟ ରାଷ୍ଟ୍ର ରୂପେ ପରିଣତ ହୋଇଛି। ଏହା ଉଭୟ ଆଭ୍ୟନ୍ତରୀଣ ଓ ବହି ବ୍ୟାପାର କ୍ଷେତ୍ରରେ ସ୍ୱୟଂଚାଳିତ, ସ୍ୱୟଂ ସମ୍ପୂର୍ଣ୍ଣ ଓ ସ୍ୱାଧୀନ ଅଟେ। କୌଣସି ବୈଦେଶିକ ଶକ୍ତି ଭାରତର ଶାସନ କ୍ଷେତ୍ରରେ ହସ୍ତକ୍ଷେପ କରିପାରିବ ନାହିଁ। ନିଜର ଆଭ୍ୟନ୍ତରୀଣ ଶାସନ ନୀତି ଓ ଅନ୍ୟ ଦେଶୀୟମାନଙ୍କ ସହିତ ବୈଦେଶିକ ନୀତି ପ୍ରଣୟନ କ୍ଷେତ୍ରରେ ଭାରତର ସମ୍ବିଧାନ ଓ ସର୍ବୋଚ୍ଚ କ୍ଷମତାର ଅଧିକାରୀ। ତ କୌଣସି ବୈଦେଶିକ ଶକ୍ତି ଭାରତର ଶାସନ କ୍ଷେତ୍ରରେ ହସ୍ତକ୍ଷେପ କରିପାରିବ ନାହିଁ। ଏହି ନୀତି ପ୍ରଣୟନ କରିବା ଦ୍ୱାରା ବୈଦେଶିକ ଶକ୍ତିମାନେ ଭାରତର ଶାସନ କ୍ଷେତ୍ରରେ କୌଣସି ପ୍ରକାର ହସ୍ତକ୍ଷେପ କରିପାରିବେ ନାହିଁ। ନିଜର ଆଭ୍ୟନ୍ତରୀଣ ଶାସନ ନୀତି ଓ ଅନ୍ୟ ଦେଶୀୟମାନଙ୍କ ସହିତ ବୈଦେଶିକ ନୀତି ପ୍ରଣୟନ କ୍ଷେତ୍ରରେ ଭାରତ ସ୍ୱାଧୀନ ଓ ସର୍ବୋଚ୍ଚ କ୍ଷମତା ଅଧିକାରୀ ହୋଇପାରିଛି। ମିଳିତ ଜାତୀୟ ସଂଘ ଓ ରାଜ୍ୟଗୋଷ୍ଠୀର ସଭ୍ୟ ପଦ ଭାରତ ପାଇଁ ଇଚ୍ଛାଧୀନ ବ୍ୟାପାର। ତ ମିଳିତ ଜାତୀୟ ସଂଘ ଓ ରାଜ୍ୟଗୋଷ୍ଠୀର ସଭ୍ୟ ମାନେ ବାଛିବା ପାଇଁ ଭାରତ ହେଉଛି ଇଚ୍ଛାଧୀନ, ନିଜ ଇଚ୍ଛାରେ ଏସବୁ କରିପାରେ। ଏହାଦ୍ୱାରା ସାର୍ବଭୌମତ୍ୱ ଲୋପ ହୁଏ ନାହିଁ। ଏହି ସମସ୍ତ ବିଷୟ କରିବା ଦ୍ୱାରା ସାର୍ବଭୌମତ୍ୱ ଲୋପ ହୋଇନଥାଏ। ସମାଜବାଦୀ ରାଷ୍ଟ୍ର, ସୋସିଆଲିଷ୍ଟ ଷ୍ଟେଟ୍। ସମାଜବାଦୀ ରାଷ୍ଟ୍ର କାହାକୁ କୁହାଯାଏ, ସେ ସମ୍ବନ୍ଧରେ ବର୍ତ୍ତମାନ ଆମେ ଦେଖିବା। ସମାଜବାଦୀ ଶବ୍ଦଟି ସ୍ୱାଧୀନ ମୂଳ ପ୍ରସ୍ତାବନାରେ ନଥିଲା। 1976 ମସିହାରେ ହୋଇଥିବା 42ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ଏକ ପ୍ରସ୍ତାବନା ଯୋଗ କରାଯାଇଛି। ଭାରତକୁ 1976 ମସିହାରୁ ସମାଜବାଦୀ ରାଷ୍ଟ୍ର ରୂପେ ଘୋଷଣା କରାଯାଇଛି। ଭାରତରେ ଗଣତାନ୍ତ୍ରିକ ସମାଜବାଦୀ ବ୍ୟବସ୍ଥା ପରିବର୍ତ୍ତନ କରାଯିବାର ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଜମିଦାରୀ ଉଚ୍ଛେଦ, ବ୍ୟାଙ୍କ ଜାତୀୟକରଣ, ଦାରିଦ୍ର୍ୟ ଦୂରୀକରଣ ଯୋଜନା ପ୍ରଣୟନରୁ ଭାରତରେ ସମାଜବାଦୀ ବ୍ୟବସ୍ଥା ଆଭାସ ମିଳେ। ଭାରତୀୟ ସମାଜବାଦୀ ସ୍ୱୀକାର କରେ ଏବଂ ରାଷ୍ଟ୍ରୀୟ ନିୟନ୍ତ୍ରଣ ଓ ଗଣତାନ୍ତ୍ରିକ ପଦ୍ଧତିରେ ଜାତୀୟ ସମ୍ପଦ ଓ ଅର୍ଥନୀତିକୁ ପରିଚାଳନା କରି ସମାଜ ସାମୂହିକ କଲ୍ୟାଣ ବଣ୍ଟନର ଉତ୍ପାଦନ ଓ ବିତରଣ ପ୍ରଣାଳୀର ନିୟନ୍ତ୍ରଣ, ଧନୀ ଦରିଦ୍ର ମଧ୍ୟରେ ଥିବା ବୈଷମ୍ୟ ଦୂରୀକରଣ, ପ୍ରତ୍ୟେକ ଆର୍ଥିକ ଅଭିବୃଦ୍ଧି ସାଧନା, ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ ପ୍ରଭୃତି କାର୍ଯ୍ୟ ଉପରେ ଗୁରୁତ୍ୱ ଦେଇଥାଏ। ଏହି ବ୍ୟବସ୍ଥାରେ ଯୋଜନାବଦ୍ଧ ଅର୍ଥନୀତି ପ୍ରଚଳନ ହୁଏ। କେଉଁ ବ୍ୟବସ୍ଥାରେ ନା ସମାଜବାଦୀ ରାଷ୍ଟ୍ର ବା ସୋସିଆଲିଷ୍ଟ ଷ୍ଟେଟ୍। ଏଠାରେ ସମସ୍ତ ପ୍ରକାର ଯୋଜନାବଦ୍ଧ ବା ଅର୍ଥନୀତି ପ୍ରଚଳିତ ହୋଇଥାଏ। ଧର୍ମ ନିରପେକ୍ଷ ରାଷ୍ଟ୍ର, ସେକୁଲାର ଷ୍ଟେଟ୍। ତ ଧର୍ମ ନିରପେକ୍ଷ ରାଷ୍ଟ୍ରଟି କ'ଣ ଅଟେ, ସେ ସମ୍ବନ୍ଧରେ ବର୍ତ୍ତମାନ ଦେଖିବା। ପ୍ରସ୍ତାବନାରେ ଭାରତକୁ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ଭାବରେ ବର୍ଣ୍ଣନା କରାଯାଇଛି। ପ୍ରସ୍ତାବନାରେ ଭାରତକୁ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ଭାବରେ ବର୍ଣ୍ଣନା କରାଯାଇଛି। ସମାଜବାଦ ଶବ୍ଦ ପରି ଧର୍ମ ନିରପେକ୍ଷ ଶବ୍ଦ ମଧ୍ୟ 42ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ପ୍ରସ୍ତାବନାରେ ସ୍ଥାନ ପାଇଛି। ଭାରତ ଏକ ଧର୍ମବହୁଳ ରାଷ୍ଟ୍ର। ଏଥିରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ବୌଦ୍ଧ ଧର୍ମାବଲମ୍ବୀ ଲୋକ ବାସ କରନ୍ତି। ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ଅଟେ। ତ ଏଥିରେ ଭିନ୍ନ ଭିନ୍ନ ପ୍ରକାର ବା ଭିନ୍ନ ଭିନ୍ନ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି, ଯଥା ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ ଏବଂ ବୌଦ୍ଧ ଧର୍ମ ଅବଲମ୍ବୀ। ଭାରତ ସବୁ ଧର୍ମକୁ ସମାନ ଦିଏ ବା ସମାନ ଦୃଷ୍ଟିରେ ଦେଖିଥାଏ। ଭାରତ ସବୁ ଧର୍ମକୁ ସମାନ ଦୃଷ୍ଟିରେ ଦେଖିଥାଏ। ଭାରତରେ ବସବାସ କରୁଥିବା ପ୍ରତ୍ୟେକ ଧର୍ମର ବ୍ୟକ୍ତି ଧାର୍ମିକକୁ ସ୍ୱାଧୀନତା ଉପଭୋଗ କରନ୍ତି। ଏହାଦ୍ୱାରା ରାଷ୍ଟ୍ର ଓ ସ୍ୱତନ୍ତ୍ର ଧର୍ମ ବ୍ୟବସ୍ଥା ନାହିଁ। ଏହାଦ୍ୱାରା ରାଷ୍ଟ୍ରର କୌଣସି ସ୍ୱତନ୍ତ୍ର ଧର୍ମର ବ୍ୟବସ୍ଥା ନାହିଁ। ସବୁ ଧର୍ମ ଏଠାରେ ସମାନ। ଧର୍ମ ଗ୍ରହଣ ପାଇଁ ନାଗରିକମାନଙ୍କ ଏଠାରେ ସ୍ୱାଧୀନତା ରହିଛି। ଧର୍ମ ପ୍ରତି ନିରପେକ୍ଷତା ହିଁ ରାଷ୍ଟ୍ରର ବଳିଷ୍ଠ ଆଦର୍ଶ। ତ ଧର୍ମ ପ୍ରତି ନିରପେକ୍ଷତା ହେଉଛି ବିଶେଷ ଭାବରେ ରାଷ୍ଟ୍ରର ବଳିଷ୍ଠ ଆଦର୍ଶ ଅଟେ। ଗଣତାନ୍ତ୍ରିକ ରାଷ୍ଟ୍ର, ଡେମୋକ୍ରେଟିକ୍ ଷ୍ଟେଟ୍। ତ ଗଣତାନ୍ତ୍ରିକ ରାଷ୍ଟ୍ର କ'ଣ ଅଟେ, ସେଇ ସମ୍ବନ୍ଧରେ ବର୍ତ୍ତମାନ ଦେଖିବା। ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ଭାରତରେ ସର୍ବଜନୀନ ସାବାଳକ ଭୋଟ ପ୍ରଥା ପ୍ରଚଳିତ। ତ ଭାରତରେ ସାର୍ବଜନୀନ ସାବାଳକ ଭୋଟ ପ୍ରଥାଟି ପ୍ରଚଳିତ ଅଛି। ଭାରତର ସଂସଦ ଓ ବିଧାନସଭାରେ ସଭ୍ୟମାନେ ଭୋଟ ମାଧ୍ୟମରେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ତ ଭାରତର ସଂସଦ ଓ ବିଧାନସଭାରେ ସଭ୍ୟମାନେ କାହା ଦ୍ୱାରା ନିର୍ବାଚିତ ହୁଅନ୍ତି ନା ଲୋକମାନଙ୍କ ଦ୍ୱାରା ବା ଜନସାଧାରଣମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ଭାରତୀୟ ନାଗରିକମାନେ ଅନେକ ପ୍ରକାର ମୌଳିକ ଅଧିକାର ଉପଭୋଗ କରନ୍ତି। ଭାରତୀୟ ଗଣତନ୍ତ୍ରରେ ଅନେକ ରାଜନୈତିକ ଦଳ ଅଛନ୍ତି। ବିରୋଧ ଦଳ ଓ ବିରୋଧ ଦଳର ନେତାଙ୍କୁ ଗଣତନ୍ତ୍ର ବ୍ୟବସ୍ଥାରେ ଉଚ୍ଚ ସମ୍ମାନ ମିଳିଥାଏ। ତ ଗଣତନ୍ତ୍ର ବ୍ୟବସ୍ଥାରେ ବିରୋଧ ଦଳ ଓ ବିରୋଧ ଦଳର ନେତାମାନଙ୍କୁ ଉଚ୍ଚ ସମ୍ମାନ ମିଳିଥାଏ। ଭାରତୀୟ ଗଣତନ୍ତ୍ରରେ ଦୁଇ ପ୍ରକାର ଦଳ ରହିଥାନ୍ତି, ରାଜନୈତିକ ଦଳ, ଯଥା ବିରୋଧୀ ଦଳ ଏବଂ ସ୍ୱଦଳ। ଏଠାରେ ଶାସନ ବ୍ୟବସ୍ଥା ପରମ୍ପରା ଓ ଆଇନ ଉପରେ ପର୍ଯ୍ୟବସିତ। ଏଠାରେ ଯେଉଁ ଶାସନ ବ୍ୟବସ୍ଥାଟି ପ୍ରଚଳିତ ହୋଇଛି, ପରମ୍ପରା ଓ ଆଇନ ଉପରେ ପର୍ଯ୍ୟବସିତ। ପ୍ରତିନିଧିମୂଳକ ଦାୟିତ୍ୱପୂର୍ଣ୍ଣ ଶାସନ, ସର୍ବଜନୀନ ସାବାଳକ ଭୋଟ ବ୍ୟବସ୍ଥା, ମୌଳିକ ଅଧିକାର ଆଦି ବୈଶିଷ୍ଟ୍ୟ ଏହି ବ୍ୟବସ୍ଥାରେ ମାଇଲ ଖୁଣ୍ଟ ସଦୃଶ। ପଞ୍ଚାୟତି ରାଜର ପରିକଳ୍ପନା ଦ୍ୱାରା ସାଧାରଣ ନାଗରିକମାନଙ୍କୁ ଶାସନ କଳରେ ସମ୍ପୃକ୍ତ କରାଯାଉଛି। ତ ଏଠାରେ କ'ଣ କରାଯାଇଛି ନା ସର୍ବଜନୀନ ସାବାଳକ ଭୋଟ ବ୍ୟବସ୍ଥାରେ ମୌଳିକ ଅଧିକାର ଆଦି ବିଶିଷ୍ଟ ଏହି ବ୍ୟବସ୍ଥାର ମାଇଲ ଖୁଣ୍ଟ ସଦୃଶ ହୋଇଛି। ପଞ୍ଚାୟତି ରାଜ ପରିକଳ୍ପନା ଦ୍ୱାରା ସାଧାରଣ ନାଗରିକମାନଙ୍କୁ ଶାସନ କଳରେ ସମ୍ପୃକ୍ତ କରାଯାଇଛି। ସାଧାରଣତନ୍ତ୍ର, ରିପବ୍ଲିକ୍। ରିପବ୍ଲିକ୍ କ'ଣ ଅଟେ ତାହା ଦେଖିବା। ଭାରତ ଏକ ସାଧାରଣତନ୍ତ୍ର ରାଷ୍ଟ୍ର। ଭାରତ ରାଷ୍ଟ୍ର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। ସାଧାରଣତନ୍ତ୍ର ଅର୍ଥାତ୍ ରିପବ୍ଲିକ୍। ଭାରତର ରାଷ୍ଟ୍ର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। ସେ ଜଣେ ନିର୍ବାଚନ ପ୍ରତିନିଧି ଅଟନ୍ତି। ରାଷ୍ଟ୍ରପତି ସଂସଦ ଓ ରାଜ୍ୟ ବିଧାନସଭା ନିର୍ବାଚନ ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ଗ୍ରେଟ୍ ବ୍ରିଟେନ ରାଣୀଙ୍କ ପରି ସେ ବଂଶାନୁକ୍ରମିକ ନୀତି ଶାସନ କ୍ଷମତାକୁ ଆସନ୍ତି ନାହିଁ। ଭାରତର ରାଷ୍ଟ୍ରମୁଖ୍ୟ ଲୋକମାନଙ୍କ ଦ୍ୱାରା ପରୋକ୍ଷ ଭାବରେ ନିର୍ବାଚିତ ହୋଇ ଶାସନଭାର ଗ୍ରହଣ କରନ୍ତି। ତ ଗ୍ରେଟ୍ ବ୍ରିଟେନ ରାଣୀଙ୍କ ପରି ବଂଶାନୁକ୍ରମିକ ନୀତି ଭାରତବର୍ଷରେ ପ୍ରଚଳିତ ନାହିଁ। ତ ଭାରତରେ କେଉଁ ପ୍ରକାର ନିର୍ବାଚନ କରାଯାଏ ନା ପରୋକ୍ଷ ଭାବରେ। ଭାରତର ରାଷ୍ଟ୍ରମୁଖ୍ୟ ଲୋକମାନଙ୍କ ଦ୍ୱାରା ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି ଏବଂ ନିର୍ବାଚିତ ହେବା ପରେ ସେ ଶାସନକୁ ଆସନ୍ତି। ସେ ଉତ୍ତରାଧିକାର ସୂତ୍ରରେ ପଦବୀ ହସ୍ତାନ୍ତରଣ କରନ୍ତି ନାହିଁ। ଉତ୍ତରାଧିକାରୀ ଭାବରେ ଭାରତବର୍ଷରେ ପଦବୀଟି ହସ୍ତାନ୍ତରଣ କରାଯାଏ ନାହିଁ। ରାଷ୍ଟ୍ରର ଶାସନ ସମ୍ବିଧାନ ଅନୁସାରେ ଚାଲେ। ରାଷ୍ଟ୍ରରେ ବର୍ତ୍ତମାନ ଯେଉଁ ଶାସନ ଗୁଡ଼ାକ ଚାଲିଛି ଭାରତବର୍ଷରେ, ତାହା ସମ୍ବିଧାନ ଅନୁସାରେ ପରିଚାଳିତ ହୋଇଥାଏ। ନ୍ୟାୟ ବା ଜଷ୍ଟିସ୍। ନ୍ୟାୟ କ'ଣ ଅଟେ? ନ୍ୟାୟର ଅର୍ଥ ସତ୍ୟର ଅନୁସନ୍ଧାନ। ନ୍ୟାୟର ପ୍ରକୃତ ଅର୍ଥଟି ଆମ୍ଭେମାନେ କହିପାରିବା ପ୍ରକୃତର ଅନୁସନ୍ଧାନ ବା ସତ୍ୟର ଅନୁସନ୍ଧାନ। ଆମ ସମ୍ବିଧାନର ମୁଖବନ୍ଧରେ ଘୋଷଣା କରାଯାଇଛି ଯେ ନାଗରିକମାନଙ୍କୁ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ କ୍ଷେତ୍ରରେ ନ୍ୟାୟ ପ୍ରଦାନ କରାଯିବ। କୌଣସି ବ୍ୟକ୍ତି ନ୍ୟାୟ ପାଇବାକୁ ଯେପରି ବଞ୍ଚିତ ନ ହେବ, ସେଥିପ୍ରତି ରାଷ୍ଟ୍ର ଦୃଷ୍ଟି ଦେବା। ଏହାଦ୍ୱାରା ଶ୍ରେଣୀ ବାହିନୀ ସମାଜ ପ୍ରତିଷ୍ଠା ହୋଇପାରିବ। ତ ଆର୍ଥିକ ଓ ରାଜନୈତିକ କ୍ଷେତ୍ରରେ ନ୍ୟାୟ ପ୍ରଦାନ କରାଯିବ। କୌଣସି ବ୍ୟକ୍ତି ନ୍ୟାୟ ପାଇବାକୁ ଯେପରି ବଞ୍ଚିତ ନ ହେବ, ସେଥିପ୍ରତି ରାଷ୍ଟ୍ର ଦୃଷ୍ଟି ଦେବ। ଏହାଦ୍ୱାରା ଶ୍ରେଣୀବାହିନୀ ସମାଜ ପ୍ରତିଷ୍ଠା ହୋଇପାରିବ। ଏ ସମସ୍ତ କାର୍ଯ୍ୟଗୁଡ଼ିକ କରିବା ହେତୁ ନ୍ୟାୟର ପ୍ରତିଷ୍ଠା ହୋଇପାରିବ ବା ଶ୍ରେଣୀବାହିନୀ ସମାଜର ଉତ୍ତମ ରୂପେ ପ୍ରତିଷ୍ଠା କରାଯାଇପାରିବ। ସମାନତା ବା ଇକ୍ୱାଲିଟି। ଇକ୍ୱାଲିଟି କାହାକୁ କୁହାଯାଏ? ସମାନତା ଗଣତନ୍ତ୍ରର ଏକ ସ୍ତମ୍ଭ ସଦୃଶ। ସମାନତା ହେଉଛି ଗଣତନ୍ତ୍ରର ଗୋଟିଏ ସ୍ତମ୍ଭ କହିଲେ ଚଳେ। ସମାନତା ବିନା ସ୍ୱାଧୀନତା ମୂଲ୍ୟହୀନ। ମୂଲ୍ୟହୀନ। ସ୍ୱାଧୀନତା କେତେବେଳେ ମୂଲ୍ୟହୀନ ହୋଇଯାଏ ନା ସମାନତା ବିନା ସ୍ୱାଧୀନତା ମୂଲ୍ୟହୀନ ହୋଇଯାଏ। ନାଗରିକମାନଙ୍କ ମଧ୍ୟରେ ସମାନତା ପ୍ରତିଷ୍ଠା କରିବା ସମ୍ବିଧାନର ଲକ୍ଷ୍ୟ। ତ ନାଗରିକମାନଙ୍କ ମଧ୍ୟରେ ସମାନତା ପ୍ରତିଷ୍ଠା କରିବା ସମ୍ବିଧାନର ମୂଳ ଲକ୍ଷ୍ୟ ଅଟେ। ଶାସନ ଆଗରେ ବା ଆଇନ ସମ୍ମୁଖରେ କୌଣସି ଭେଦଭାବ ରହିବ ନାହିଁ। ତ ଶାସନ ବା ଆଇନ ସମ୍ମୁଖରେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ରଖାଯିବ ଏବଂ କୌଣସି ପ୍ରକାର ଭେଦଭାବ ଆଇନ ମଧ୍ୟରେ କରାଯିବ ନାହିଁ ବା ଶାସନ କ୍ଷେତ୍ରରେ ଭେଦଭାବଟି ରହିବ ନାହିଁ। ଶାସନର ନିରପେକ୍ଷତା ସମାନତା ଆଦର୍ଶରେ ପ୍ରତିଷ୍ଠିତ। ତ ଶାସନର ନିରପେକ୍ଷତା ହେଉଛି ସମତା ଆଦର୍ଶରେ ପ୍ରତିଷ୍ଠିତ ହୋଇଛି।